ରଜର ଖୁସି ଭିତରେ ଆସିଛି ଏକ ହୃଦୟ ବିଦାରକ ଖବର। ଯେଉଁ ସମୟରେ ସମଗ୍ର ଓଡ଼ିଶା ରଜ ପର୍ବର ଉତ୍ସାହରେ ମସଗୁଲ ଥିଲା, ସେହି ସମୟରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚଚରାଗୁଡ଼ା ଗ୍ରାମରେ ଘଟିଛି ଏକ ଲୋମହର୍ଷଣକାରୀ ଘଟଣା। ବାପା ଛେଉଣ୍ଡ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏତିକିରେ ଅଟକି ନଥିଲା ନର ରାକ୍ଷସଙ୍କ ବର୍ବରତା। ହତ୍ୟା ପରେ ଯୁବତୀଙ୍କ ମୃତଦେହକୁ ଘର ବାରିପଟେ ଫିଙ୍ଗି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକ ଓ ଆକ୍ରୋଶର ପରିବେଶ ଦେଖାଦେଇଛି। ଅନ୍ୟପଟେ ଦୋଷୀଙ୍କୁ ନ ଧରିବା ପର୍ଯ୍ୟନ୍ତ ଶବକୁ ନ ଛାଡ଼ିବା ଜିଦ୍ରେ ଅଡ଼ି ବସିଛନ୍ତି ପରିବାର ଲୋକେ।
ସନ୍ଧ୍ୟାରେ ଥିଲା ବୋଲି ରାତି କାଇଲା ଆରେ ରାତି 9ଟାରେ ରଜ ଘରେ ବାହାରିଲା। ଝିଅ କ'ଣ ଘଟଣା ହେଲା, କିସ ହେଲା, ଦେଖି ନାଇଁ ପାରିଲାନି। ସେ ଆସିଲା ସକାଳ ଦେଖିଲୁ ଏ ବାଟେ ପଡ଼ିଲା ଅଛି ପିସା ଯିବା ବାଟେ। ତେବେ ଆମେ କ'ଣଟା ଚାହିଁବୁ? ସେ ବି ଯେନ୍ତାକି ଆମକୁ ନ୍ୟାୟ ଦରକାର ବୋଲଲାମ। ଜନ୍ ଦୋଷୀ କରଲା ଅଛି, ତାକେ ଆମକୁ ଦେଖବାଟା ଦରକାର। ତାକୁ ମାରିକରି ଫିଙ୍ଗଲା, ତାକୁ ରେପ୍ କରଲା ଅଛି। ସହଜରେ ତ କୋଇ ନା ମାରେ, ତାକୁ ରେପ୍ କରି ଏକା ମାରଲା ଅଛି। ତାର ପାଟି ବାଟରେ ରକ୍ତ ବାହାରବାକୁ ସିନା ଜଣା ପଡ଼ିଲା। ତାକୁ ମାରଲା ଅଛି, ରେପ୍ କରଲା, ତାର ଚପଲ ନେଲା, ତାର ମୋବାଇଲ ନେଲା, ସବୁ ଯାକ କରି କରି ଗଲା ଅଛି। ଓଇ ଅପରାଧୀ ଦୋଷୀ ତ ଦରବାର ଅଛି। ଯେନ୍ତା ରେପ୍ କର କି ଯା କର, ତାକୁ ଭୁଲ କରି କାଇଟା କାଜ ମାରଲା ଅଛି, ତାକୁ ଦରବାର ଅଛି। ହଁ, ଆମକୁ ନ୍ୟାୟ ଏକା ମିଲବାର ଅଛି।
ପହିଲି ରଜ ହସ ଖୁସିର ଦିନ, ନୂଆ ସ୍ୱପ୍ନ ଦେଖିବାର ଦିନ। କିନ୍ତୁ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚଚରାଗୁଡ଼ା ଗ୍ରାମର ଫୁଲସିଂ ଭତରାଙ୍କ ପରିବାର ପାଇଁ ରଜ ଆଣିଦେଇଛି ଅସହ୍ୟ ଦୁଃଖ ଓ ଲୁହ। ବାପାଙ୍କୁ ପୂର୍ବରୁ ହରାଇଥିବା ଫୁଲସିଂଙ୍କ ଭଉଣୀ ଚନ୍ଦ୍ରାବତୀ ଭତରା ନର ପିଶାଚଙ୍କ ଶିକାର ହୋଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ଏବଂ ପରେ ମୃତଦେହକୁ ଘର ବାରିପଟେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଗତକାଲି ରାତିରେ ପହିଲି ରଜ ଖେଳିବାକୁ ସାଙ୍ଗସାଥୀଙ୍କ ସହ ଚନ୍ଦ୍ରାବତୀ ଯାଇଥିବା ବେଳେ ଆଜି ସକାଳୁ ଘର ବାରିପଟେ ଚନ୍ଦ୍ରାବତୀଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବା ଦେଖି ପରିବାର ଲୋକେ ଓ ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ତ ସେ ଶୋଇ ରହିଲୁ, ଆସିଲା ଭିତରେ ତାର ସବୁ ଏ ବାଡ଼ି ବାଟି ପଡ଼ିଗଲା। ତାକୁ ରେପ୍ କରଲା କି ଟୋଡରି ଚିପିକିରି ମାରଲା, ସେଟା ସେ ଲୋକକୁ ଦଣ୍ଡ ଦିଆଯାଉ। ଏ ଠଣ୍ଡ ବାଟି ବନି ବାହାରି ରହିଲା, ଏଇ ବାଟକେ ଏମିତି ଦାଗ ହେଇକି ଆଉ ମାରଲା ଅଛି ବୋଲବାଟା, ରେପ୍ କରି ମାରିଦେଲା। ଏଟୋ କି ଜୀବନ ରହିଲେ ଆମକେ ସାଙ୍ଗି ଦେଲେ ଆମକେ ଫାଶୀ ଦଣ୍ଡ ହେଇସି ବୋଲିକିରି ତାକେ ମାରିକିରି ଫାଶୀ କରଲା। আমি এই ଅପରାଧୀକୁ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ମିଳୁ।
ପାଖେ ଆମେ ଘରର ଫ୍ୟାମିଲି ଯାକ ଯାର ଯାର ରୁମ୍ରେ ଯାଇ ଆମେ ଶୋଇଦେଲୁ। ତାପରେ ଶୋଇଲା ଭିତରକୁ ସକାଳ ପଡ଼ିଗଲା। ମୁଁ ଉଠିଲି ଯେତେବେଳେ, ଉଠବାକୁ ଆମର ପାଣି ସାଲ ଅଛି, ସେ ବାଡ଼ି ବାଟକୁ ମୁଁ ବାହାରିଲି ରୁଆନ ସାଇଡ଼୍ ଯିବାକୁ। ଏତିକି ବେଲେ ସେ ମୋ ଭଉଣୀଟା ଏଠି ପଡ଼ିଥିଲା। ତାପରେ ମୁଁ ଦେଖିଲି, ଏଟା ତ କିଏ ରେପ୍ କରି ମାରି ଦେଇଛି, ଏଇଟା କେମିତି ଛାଡ଼ି ଦେଇଛନ୍ତି ବୋଲି ମୁଇଁ ଭାବିକି ମୁଇଁ ଅକ୍ଚାଇକି ତାକୁ ଟାଣିକି ମୁଁ ଘରକୁ ଆଣିଲି। ମୋର କହିବା କଥା ଆଜ୍ଞା, ମୁଁ ଯେ ଭୁଲ କରିଛି, ଅପରାଧୀକୁ ମୁଇଁ ନା ମିଳିବା, ଧରା ନା ପଡ଼ିବା ପର୍ଯ୍ୟନ୍ତ ମୁଁ ଲାଶକୁ ନେବାକୁ ଦେବିନି। ଯେମିତି ମୁଁ ଅପରାଧୀକୁ ମୁଁ ଦେଖିବା କଥା ମୁଁ ଚାହିଁବି ଅଛି ଆଜ୍ଞା। ତାକୁ ରେପ୍ କରି ତଣ୍ଟି ଚିପି ମାରି ଦେଇଛି। ଆମର ଦୁଆର ଚୁମି ଆଣି ତାକୁ ଫିଙ୍ଗି ଦେଇଛନ୍ତି।
ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣା ପରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଓ ପରିବାରବର୍ଗ। ରଜର ଖୁସି ଭିତରେ ଘଟିଥିବା ଏହି ନୃଶଂସ କାଣ୍ଡ ସମଗ୍ର ଜିଲ୍ଲାକୁ ମର୍ମାହତ କରିଦେଇଛି। ଅନ୍ୟପଟେ ନବରଙ୍ଗପୁର ଏସ୍ପି ଜଗଦୀଶ ପାର୍ଥ କଶ୍ୟପ ଚଚରାଗୁଡ଼ା ଗ୍ରାମକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ମୃତ ଯୁବତୀଙ୍କ ପରିବାରବର୍ଗଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଏହା ଉଭୟ ଆତ୍ମହତ୍ୟା ଓ ହତ୍ୟାର ସନ୍ଦେହ ଘନୀଭୂତ ହୋଇଛି ଏବଂ ପରିବାର ଲୋକଙ୍କ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଅନୁସାରେ ସେ ଦିଗରେ ମଧ୍ୟ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ତଥା ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
21, 22 ଇୟର୍ସର ଗୋଟେ ଝିଅ ଅଛି, ଚନ୍ଦ୍ରା ଭତ୍ରା ନାଁରେ। ତାଙ୍କର ଡେଡ଼୍ ବଡ଼ି।
ତାଙ୍କର ଘର ଲୋକ ପାଇଥିଲେ, ତାଙ୍କୁ ଗାଁବାଲା ତାପରେ ପୋଲିସକୁ ଖବର ଦେଇଥିଲେ। ଆମର ଟିମ୍ ଏଇଠି ଅଛନ୍ତି, ଆସିଛନ୍ତି ସବୁ। ମୁଁ ବି ଏଇଠି ଆସିଛି। ଆମେ ସବୁ ସ୍ପଟରେ ଦେଖା କରିଛୁ। ଆମେ ସାଇଣ୍ଟିଫିକ୍ ଟିମ୍ରେ ବି ଡାକୁଛୁ। ସବୁ ଏଭିଡେନ୍ସେସ୍ ଆମେ କଲେକ୍ଟ କରିବୁ ଆଉ ଯେଉଁ ଯେଉଁ ଅଭିଯୋଗ ଅଛି, ସେଇ ହିସାବରେ ଆମେ 101 ନମ୍ବର କେସ୍ ରେଜିଷ୍ଟର କରୁଛୁ ଏବେ। ଆଉ ତାପରେ ଏଭିଡେନ୍ସେସ୍ କଲେକ୍ଟ ହେବେ, ତାପରେ ଯେଉଁ ବି ତାଙ୍କର ଦାବି ଅଛି, ସେଇ ହିସାବରେ ଫିଜିକାଲ ଏଭିଡେନ୍ସେସ୍, ବାକି ଡକୁମେଣ୍ଟାରୀ ଏଭିଡେନ୍ସେସ୍ ଯେଉଁ ବି ଅଛି, ତା ଉପରେ ଆମେ ତାଙ୍କର ଇନକ୍ୱେଷ୍ଟ କରିବୁ, ପୋଷ୍ଟମର୍ଟମ୍ କରିବୁ। ତାପରେ ସବୁ ଆମର ସତରେ ଜଣାପଡ଼ିବ କି ଏକ୍ଜାକ୍ଟଲି କ'ଣ ହେଇଛି, ହୋମିସାଇଡାଲ ତାଙ୍କର କ'ଣ କ'ଣ ଏଭିଡେନ୍ସେସ୍ ଅଛନ୍ତି। ସେଇ ହିସାବରେ ଯେଉଁମାନଙ୍କର ସନ୍ଦେହ ଅଛି, ତାଙ୍କୁ ଆମେ ଉଠାଇକି ପଚରା ପଚରି କରିବା। ଆଉ ସେଇ ହିସାବରେ ଆମେ ଏ କେସ୍କୁ ବିଲକୁଲ ସିରିୟସଲି ନେଇକି ଯେଉଁ ବି ହେଇଛି, କ'ଣ ପାଇଁ ହେଇଛି, କିଏ କରିଛି, ତାର କ'ଣ ରିଜନ୍ ଥିଲା, ତାକୁ ଆମେ କେମିତି ଧରିପାରିବା, ତାକୁ ଆମେ କେମିତି ଚାର୍ଜସିଟ୍ କରିପାରିବା, ୟା ଉପରେ ଆମର ଫୋକସ୍ ରହିବ। ଆମର ଯେଉଁ ପାପଡ଼ାହାଣ୍ଡି SDPO ଅଛନ୍ତି, ସେଇଠି ଉପସ୍ଥିତ ରହିକି ୟାକୁ ଯେତେ ଜଲ୍ଦି ଆମେ କେସ୍କୁ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେଇପାରିବା, ତା ଉପରେ ଧ୍ୟାନ ଦେବେ।
ଦୁ-ଷ୍କ-ର୍ମ ପରେ ହ*ତ୍ୟା ଅଭିଯୋଗ ଆସିଛି, ଆପଣ ପ୍ରାଥମିକ ତଦନ୍ତ କ'ଣ ପାଇଲେ?
ନାଇଁ, ପ୍ରଥମ ତଦନ୍ତରେ କିଛି ଡାଉଟ୍ ଜରୁର ଅଛନ୍ତି କି ହୋମିସାଇଡାଲ ହେଇପାରିବ, ମର୍ଡର କେସ୍ ହେଇପାରିବ। କିନ୍ତୁ ବାକି ଯେଉଁ ଦୁ-ଷ୍କ-ର୍ମର ଅଛି, ସେ ଆମେ ଫିଜିକାଲ ଏଭିଡେନ୍ସ ଯେତେବେଳେ କଲେକ୍ଟ ହେବ, ପୋଷ୍ଟମର୍ଟମ୍ ହେବ, ତାପରେ ହିଁ ଆମେ କନଫର୍ମ କହିପାରିବା। କିନ୍ତୁ ଯଦି ସେ ଡାଉଟ୍ ଅଛି, ଯଦି ସେ ଦାବି ଅଛି, ତ ତା ଉପରେ ବି ଆମେ 100% ତାକୁ ଆମେ ଚେକ୍ କରିବା।
ସାର୍, ତାଙ୍କ ଭାଇ ଦାବି କରୁଛନ୍ତି ଯେତେବେଳେ ଯାଏ ଅପରାଧୀକୁ ଧରାଯିବନି, ଲାଶ ଛାଡ଼ିବନି। କ'ଣ କହିବେ?
ନାଇଁ, ଆମେ ବିଲକୁଲ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଆସିଛୁ ଆଉ ଆମେ ଆଶ୍ୱସ୍ତ କରୁଛୁ। କିନ୍ତୁ ଆଗରୁ ଆମେ ଦେଖିବାକୁ ପଡ଼ିବ କି ଏକ୍ଜାକ୍ଟଲି ଏଭିଡେନ୍ସେସ୍ କ'ଣ ଅଛି। ସେଥିପାଇଁ ଆମକୁ ତାର ପୋଷ୍ଟମର୍ଟମ୍ କରିବାକୁ ପଡ଼ିବ ଆଉ ତାପରେ ଆମେ ବିଲକୁଲ ତାକୁ ଆମେ ଜଲ୍ଦି ଚାର୍ଜସିଟ୍ କରିଦେବା। ଯେତେବେଳେ ଆମକୁ ବୁଝିଲେ, ମାନେ ଆମେ ଜଣାପଡ଼ିବ ଆମକୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ଯେତେ ଜଲ୍ଦି ହେଇପାରିବ, ଆମେ 10-15 ଦିନ ଭିତରେ ଆମେ ତାକୁ ଚାର୍ଜସିଟ୍ କରିଦେବା। ଫସାଇ ତ ଏବେ କିଛି ଏଭିଡେନ୍ସେସ୍ ଏବେ ମିଳିନାହାନ୍ତି। ତ ଆଗରୁ ତ ଆମର ପ୍ରାଇମେରୀ ମୋଟିଭ ରହୁଛି କି ଏକ୍ଜାକ୍ଟଲି କଣ୍ଡିସନ କ'ଣ ଅଛି ଆଉ କ'ଣ ହେଇଛି, ତାର ଯେଉଁ ଏଭିଡେନ୍ସେସ୍ ଅଛନ୍ତି, ମେଡ଼ିକାଲ ଏଭିଡେନ୍ସେସ୍ ଅଛନ୍ତି, ଯେମିତି ଦାବି ହେଇଛି, ସେ କଲେକ୍ଟ କରିବା ଆମର ଆଗରୁ ପ୍ରାଇମେରୀ ଏମ୍ ରହୁଛି। କାରଣ ପାଇଁ ସେ ଜଲ୍ଦି ଜଲ୍ଦି ଡିଗ୍ରେଡ଼ ହେଇଯାଉଛି ଆଉ ଯଦି ଯେତେ ଆମେ ଟାଇମ୍ ଲଗାଇବା, ତାକୁ ଆମେ ବହୁତ ମୁସ୍କିଲ ହେଇଯିବ ପରେ। ତ ତାକୁ ଆମେ ଆଗରୁ ସିକ୍ୟୁର କରିବା, ତାକୁ ଆଗରୁ ପୋଷ୍ଟମର୍ଟମ୍ କରିବା ଆଉ ସେ ଥରେ ଯେତେବେଳେ ଡକ୍ୟୁମେଣ୍ଟରେ ଆସିଗଲା, ତାପରେ ଆମେ ସେଇ ହିସାବରେ ଯେଉଁମାନେ ବି ଆକ୍ୟୁଜ୍ ଥିବେ, ତାଙ୍କୁ ଆମେ ଧରିକି ଆମେ ଲଜିକାଲ କନକ୍ଲୁଜନ କରିବୁ ତାର।
ଘଟଣାରେ ଜଡ଼ିତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ଏହା ସହିତ ଆବଶ୍ୟକ ଅନୁସାରେ ପରିବାର ଲୋକେ ଯାହା ଦାବି କରିଛନ୍ତି, ଅଗ୍ରାଧିକାର ଭିତ୍ତିରେ ସେ ଦିଗରେ ତଦନ୍ତ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଗୁଲଶନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।